ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ସିଏଚ୍ଟିର ପ୍ରି କଟ୍ ଅଫ୍ ବା ଯାହାକୁ କି ଆପଣମାନେ ସେଫ୍ ସ୍କୋର୍ ବୋଲି ବି କହିପାରିବେ। ଯେଉଁ ଯେଉଁ ବି ଏକ୍ଜାମ୍ ଏପର୍ଯ୍ୟନ୍ତ ଆପଣଙ୍କର ହେଇଛି, ଯେପରିକି ଆପଣମାନେ ଜାଣିଥିବେ, ଆପଣଙ୍କର ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇଛି ହିନ୍ଦୀ ସାଂସ୍କ୍ରିଟର, ଆଉ ଆପଣଙ୍କର ଜାଣିଥିବେ ସିବିଜେଡ଼ର ହେଇଛି, ଆଉ ଆପଣଙ୍କର ପିସିଏମ୍, ତାପରେ ଆପଣଙ୍କର ପିଇଟି ପିଲାମାନଙ୍କର ଏକ୍ଜାମ୍ ହେଇଛି। ତେବେ ଏଇସବୁ ଆପଣଙ୍କର ଯେଉଁ ରହିଅଛି, ଏମାନଙ୍କର ଆମେ ଆନାଲିସିସ୍ କରିବା ଆଉ ଡିସ୍କସ୍ କରିବା ଯେ କ'ଣ ଆପଣଙ୍କ ସେଫ୍ ସ୍କୋର୍ ରହିବ ପ୍ରତ୍ୟେକ ଏଇସବୁ ଆପଣଙ୍କର ଯେଉଁ ରହିଅଛି ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଯାଇଛି। ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଡିସ୍କସ୍ କରିବା ଆପଣଙ୍କର ଯେଉଁ ରହିଛି ଟିଜିଟି ଆପଣଙ୍କର ସିବିଜେଡ଼୍ ମାନଙ୍କର ଯେଉଁ ରହିଛି, ଟିଜିଟି ସିବିଜେଡ଼୍ ପିଲାମାନଙ୍କର ଆମେ ଡିସ୍କସନ୍ କରିବା। କାରଣ ଜାଣିଥିବେ, ଟିଜିଟି ସିବିଜେଡ଼୍ ପିଲାମାନଙ୍କ ପାଖରୁ ଯେଉଁ ରିଆକ୍ସନ୍ ମିଳିପାରିଥିଲା, ତାହାକୁ ବେସ୍ କରିକି ଆମେ ଏଠାରେ ଡିସ୍କସନ୍ଟି କରୁଅଛେ। ତେଣୁ ଟିଜିଟି ସିବିଜେଡ଼୍ ପିଲା ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ସେମାନେ କହୁଥିଲେ ଯେ ତାଙ୍କର କ୍ୱେଶ୍ଚନ୍ ଲେଭେଲ୍ ଯେଉଁ ରହିଥିଲା, ମ୍ୟାକ୍ସିମମ୍ ପିଲାଙ୍କର କହୁଥିଲେ ଯେ ଇଜିରୁ ଆପଣଙ୍କର ମଡରେଟ୍ ଲେଭେଲର କ୍ୱେଶ୍ଚନ୍ ପିଲା ଆଟେଣ୍ଡ କରିଥିଲେ। ଆଉ ସିବିଜେଡ଼୍ ଆପଣମାନେ ଜାଣିଥିବେ, ପାଖାପାଖି ଆପଣଙ୍କର 12,000 ପିଲାମାନେ ଯେଉଁ ରହିଛନ୍ତି ଆପ୍ଲାଏ କରିଥିଲେ ଟିଜିଟି ସିବିଜେଡ଼୍ରେ। ତେଣୁ ଏଥିରୁ ଆମେ ଯଦି କହିପାରିବା, ପିଲାମାନେ କହୁଛନ୍ତି ଯେ ସେମାନେ ଆଟେମ୍ପ୍ଟ କରିଛନ୍ତି 90+ ସେମାନେ ଯେଉଁ ରହିଛନ୍ତି ଆଟେମ୍ପ୍ଟ କରିଛନ୍ତି, କାରଣ ଇଜି ଆପଣଙ୍କର ରହିଥିଲା ମ୍ୟାକ୍ସିମମ୍ କ୍ୱେଶ୍ଚନ୍। ତେଣୁ ସେମାନେ 90, 100, କିଛି ପିଲା ଆପଣଙ୍କର 100 ମାର୍କର ମଧ୍ୟ ଆଟେମ୍ପ୍ଟ କରିଛନ୍ତି। ତେଣୁ ଏଥିକୁ ବେସ୍ କରିକି ଆମେ କହିପାରିବା, କାରଣ ସେଥିରୁ ମଧ୍ୟ ଆପଣଙ୍କର କିଛି ଯେଉଁ ରହିଅଛି ଏରର ଆପଣଙ୍କର ଆସିବ ସେ 90 ମାର୍କରୁ ମଧ୍ୟ। ତେଣୁ ଏହାକୁ ବେସ୍ କରିକି ଆମେ କହିପାରିବା ଯେ 75ରୁ 80 ଆପଣଙ୍କର ଯିବ କଟ୍ ଅଫ୍ ଜେନେରାଲ୍ ପିଲାମାନଙ୍କର ଆପଣଙ୍କ ଯେଉଁ ରହିଅଛି ଟିଜିଟି ସିବିଜେଡ଼୍ରେ। ତାପରେ ଆପଣଙ୍କର ଅନ୍ୟ କାଟାଗୋରିଜ୍ ପାଇଁ ମଧ୍ୟ ଆପଣମାନେ ଯଦି କହିବେ, ତାହେଲେ ଦେଖନ୍ତୁ, ସେଥିରେ ଆପଣଙ୍କର ମାଇନସ୍ 10 ମାର୍କ କରିନିଅନ୍ତୁ, ସେତିକି ଆପଣଙ୍କର ଯେଉଁ ରହିଅଛି ଏସ୍ଟି ଏସ୍ସି ପିଲାମାନଙ୍କ କଟ୍ ଅଫ୍ ଯାଇପାରେ। କିନ୍ତୁ ଟିଜିଟି ସିବିଜେଡ଼୍ର ଯେଉଁ ଜେନେରାଲ୍ ପିଲାମାନଙ୍କର ପ୍ରାୟତଃ 75ରୁ ଆପଣଙ୍କର 85 ମଧ୍ୟରେ ଆପଣଙ୍କ କଟ୍ ଅଫ୍ 50 ଯାଇପାରେ ଟିଜିଟି ସିବିଜେଡ଼୍ ପିଲା। କାରଣ ଆପଣମାନେ ଜାଣିଥିବେ, ଟିଜିଟି ସିବିଜେଡ଼୍ ପିଲାମାନଙ୍କ ପାଖରୁ ଯାହା ବି ରିଆକ୍ସନ୍ ମିଳିପାରିଥିଲା, ସେମାନେ କହୁଥିଲେ ଯେ ତାଙ୍କର କ୍ୱେଶ୍ଚନ୍ ଲେଭେଲ୍ ଇଜିରୁ ମଡରେଟ୍ ରହିଥିଲା। ପ୍ରାୟ 2 ଦିନ ତାଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, 2 ଡେଜ୍ରେ ହିଁ ତାଙ୍କର ସେଇ ସେମ୍ ଆପଣଙ୍କର ଇଜି ଟୁ ମଡରେଟ୍ ଲେଭେଲ୍ର ହିଁ କ୍ୱେଶ୍ଚନ୍ ଆସିଥିଲା। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ କାଟାଗୋରୀ କଥା ଯଦି ଆମେ କହିବା, ତାହେଲେ ନେକ୍ସଟ କାଟାଗୋରୀ ହେଉଛି ଆମର ଟିଜିଟି ପିସିଏମ୍। ଟିଜିଟି ପିସିଏମ୍ ଦେଖନ୍ତୁ, ଟିଜିଟି ପିସିଏମ୍ ପିଲା ତାଙ୍କର କହୁଛନ୍ତି ମଡରେଟ୍ ଲେଭେଲ୍ର କ୍ୱେଶ୍ଚନ୍ ଆସିଥିଲା, ତାଙ୍କର ଇଜି ନଥିଲା କି ହାର୍ଡ଼ ନଥିଲା, ମଡରେଟ୍ ଲେଭେଲ୍ର କ୍ୱେଶ୍ଚନ୍ ଆସିଥିଲା ବୋଲି ଟିଜିଟି ଆପଣଙ୍କ ପିସିଏମ୍ ଯେଉଁ ରହିଛନ୍ତି କାଟାଗୋରିଜ୍ର ପିଲାମାନେ କହୁଛନ୍ତି। ଏବଂ ଦେଖନ୍ତୁ, ଏହାକୁ ବେସ୍ କରି ଯଦି ଆମେ ଏହାର କଟଅଫ୍କୁ ଯଦି ଆମେ କହିବା, ତାହେଲେ ଦେଖନ୍ତୁ, ପିଲାମାନେ ମଧ୍ୟ କହୁଛନ୍ତି ଯେ ସେମାନେ ବି 90 ମାର୍କର ଆପଣଙ୍କ ଯେଉଁ ରହିଛି ଆଟେମ୍ପ୍ଟ କରିଛନ୍ତି। କିନ୍ତୁ ଦେଖନ୍ତୁ, ଯେହେତୁ ଏଥିରେ ମଡରେଟ୍ ଲେଭେଲର କ୍ୱେଶ୍ଚନ୍ ଅଛି, ତେଣୁ ଆପଣଙ୍କର ଭୁଲ ରହିବାର ଚାନ୍ସ ମଧ୍ୟ ଅଛି। ସେଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କୁ ଆସିବ। ତେଣୁ ଟିଜିଟି ପିସିଏମ୍ର ଆପଣଙ୍କୁ ଯାହା ବି କଟଅଫ୍ ଆମର ଏଠାରେ ଦେଖାଦେଉଛି, ତେଣୁ ଆମେ ଏଥିରେ କହିପାରିବା ଯେ ଟିଜିଟି ପିସିଏମ୍ ଯେଉଁ ରହିଛି, ଏହାର କଟଅଫ୍ଟି ଆପଣଙ୍କ ଯାଇପାରେ କେତେ ନା 75ରୁ ଆପଣଙ୍କର ଯେଉଁ ରହିଛି 85 ମଧ୍ୟରେ ଆପଣଙ୍କ କଟଅଫ୍ଟି ଯାଇପାରେ। ମ୍ୟାକ୍ସିମମ୍ ଆପଣଙ୍କ ଏତିକି ଯାଇପାରେ, 75 ମ୍ୟାକ୍ସିମମ୍ ଆପଣଙ୍କ ଚାନ୍ସେସ୍ ରହିଅଛି। ଆଉ ଯେଉଁ ରହିଛି ଏସ୍ଟି ଏସ୍ସି ମାନଙ୍କ ପାଇଁ ଆପଣଙ୍କର ଯାଇପାରେ କଟଅଫ୍ଟି 70ରୁ ଆପଣଙ୍କର 75 ମଧ୍ୟରେ କଟଅଫ୍ଟି ଯାଇପାରେ ଯେଉଁ ଟିଜିଟି ପିସିଏମ୍ ପିଲାମାନଙ୍କ। କାରଣ ଜାଣିଥିବେ, କ୍ୱେଶ୍ଚନ୍ ଲେଭେଲ୍ ଆପଣଙ୍କର ଏଥିରେ ମଡରେଟ୍ ରହିଥିଲା। ତେଣୁ ଆପଣଙ୍କର ମ୍ୟାକ୍ସିମମ୍ ଏଥିରେ କଟଅଫ୍ ଯିବ ନାହିଁ ବୋଲି ଆମେ ଆଶା କରୁଛେ। ତାପରେ ଦେଖନ୍ତୁ, ଆମର ଯେଉଁ ରହିଛି ନେକ୍ସଟ କାଟାଗୋରୀ, ତାହା ହେଉଛି ଆମର ହିନ୍ଦୀ ଆଉ ସାଂସ୍କ୍ରିଟ। ହିନ୍ଦୀ ଆଉ ସାଂସ୍କ୍ରିଟ କାରଣ ସେମ୍ ମ୍ୟାକ୍ସିମମ୍ ଆପଣଙ୍କ ଯେଉଁ ରହିଛି ପୋଷ୍ଟ ଆପଣଙ୍କର ମଧ୍ୟ ସେମ୍ ଆପଣଙ୍କର ରହିଥିଲା, ବେଶୀ ଆପଣଙ୍କର ଅନ୍ତର ନଥିଲା ପୋଷ୍ଟରେ ମଧ୍ୟ। ତେଣୁ ଦେଖନ୍ତୁ, ଆଉ ଏଥିରେ ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଆସିଛି ଟିଜିଟି ଆପଣଙ୍କର ହିନ୍ଦୀ ଆଉ ସାଂସ୍କ୍ରିଟରେ, କ୍ୱେଶ୍ଚନ୍ ଲେଭେଲ୍ ମଧ୍ୟ ଆପଣଙ୍କର ପିଲାମାନଙ୍କର କହୁଛନ୍ତି ଯେ ତାଙ୍କର ଇଜି ଆସିଛି। ତେଣୁ ଏହି ଆପଣଙ୍କର ଯେଉଁ ରହିଛି ଟିଜିଟି ସାଂସ୍କ୍ରିଟରେ ପିଲାମାନେ କହୁଛନ୍ତି ତାଙ୍କର 90+ ସେମାନେ ଆଟେମ୍ପ୍ଟ କରିଛନ୍ତି ଆଉ କହୁଛନ୍ତି ଯେ ପ୍ରାୟତଃ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ତାଙ୍କର ଠିକ୍ ରହିଛି। ତେଣୁ ଆମେ ଏଥିରେ ଏଜ୍ୟୁମ୍ କରିପାରିବା ଯେ ଟିଜିଟି ଯେଉଁ ରହିଛି ଆପଣଙ୍କର ହିନ୍ଦୀ ଆଉ ସାଂସ୍କ୍ରିଟର ମାନଙ୍କର କଟଅଫ୍ ଯିବ ଆପଣଙ୍କର 85ରୁ 95 ମଧ୍ୟରେ ଆପଣଙ୍କ କଟଅଫ୍ଟି ଯାଇପାରେ। କାରଣ ପିଲାମାନେ କହୁଛନ୍ତି ଯେ କ୍ୱେଶ୍ଚନ୍ ଲେଭେଲ୍ ଆପଣଙ୍କର ଇଜି ଆସିଛି। ତେଣୁ ଦେଖନ୍ତୁ, ମୁଁ ଏହା କହୁଛି ଆପଣଙ୍କର ପ୍ରି ଆପଣଙ୍କର ସିଏଚ୍ଟି କଟଅଫ୍, ଏହା ଆପଣଙ୍କର ଫାଇନାଲ୍ କଟଅଫ୍ ନୁହେଁ। ଏହା ହେଉଛି ଆପଣଙ୍କର ଗୋଟିଏ ପ୍ରିଜ୍ୟୁମ୍ କଟଅଫ୍, ଅର୍ଥାତ୍ ମୁଁ ଯାହାକୁ ଆପଣଙ୍କର ଆନାଲିସିସ୍ କରି କହୁଛି। ଏଥିରେ କୌଣସି ପ୍ରକାର ଆପଣଙ୍କର ଭୟ କରିବାର ନାହିଁ, କାରଣ ଏହା ହେଉଛି ମୋର ଗୋଟେ ପର୍ସନାଲ୍ ଆନାଲିସିସ୍, ଯାହା ବି ପିଲାମାନଙ୍କୁ ପକ୍ଷରୁ ଆପଣଙ୍କର ରିଆକ୍ସନ୍ ପାଇକି ମୁଁ ଏଠାରେ କରୁଛି। କାରଣ ତେଣୁ ଆପଣ କୌଣସି ପ୍ରକାର ବି ଏଠାରେ ଭୟ କରିବାର ନାହିଁ। ତାପରେ ଦେଖନ୍ତୁ, ଆମର ନେକ୍ସଟ କାଟାଗୋରୀ ହେଉଛି ଟିଜିଟି ଆପଣଙ୍କର ଜାଣିଥିବେ ପିଇଟି। ଟିଜିଟି ପିଇଟିରେ ଆପଣଙ୍କର ପିଲାମାନେ କହୁଛନ୍ତି କ୍ୱେଶ୍ଚନ୍ ଲେଭେଲ୍ ମଡରେଟ୍ ରହିଥିଲା ଆଉ ତାଙ୍କର ଯେଉଁ କଟଅଫ୍ଟି ଯିବ, ମୁଁ ଭାବିପାରୁଛି ଯେ ତାଙ୍କର କଟଅଫ୍ଟି ଯିବ ପ୍ରାୟତଃ ଆପଣଙ୍କର 70ରୁ 80 ମଧ୍ୟରେ ଆପଣଙ୍କ କଟଅଫ୍ଟି ରହିବ ଟିଜିଟି ଆପଣଙ୍କର ପିଇଟି ପିଲାମାନଙ୍କର। କାରଣ ଟିଜିଟି ପିଇଟିର ମଧ୍ୟ ବେଶୀ ଆପଣଙ୍କର କ୍ୟାଣ୍ଡିଡେଟ୍ସ ମାନେ ଏକ୍ଜାମ୍ ଦେଇନାହାନ୍ତି। ପ୍ରାୟତଃ 2000 ପିଲା ପାଖାପାଖି ଆପଣଙ୍କର ଏକ୍ଜାମ୍ ଦେଇଥିଲେ। ତେଣୁ ଆପଣଙ୍କର ସେମାନଙ୍କର କ୍ୱେଶ୍ଚନ୍ ଲେଭେଲ୍ ମଧ୍ୟ ମଡରେଟ୍ ରହିଥିଲା, ତାହାକୁ ମଧ୍ୟ ସେମାନେ ଆଟେମ୍ପ୍ଟ କରିଛନ୍ତି। ତେଣୁ ତାଙ୍କର କଟ୍ ଅଫ୍ ଆମେ ଧରିପାରିବା ଏଠାରେ 70ରୁ 80 ଆପଣଙ୍କ କଟ୍ ଅଫ୍ଟି ଯାଇପାରେ। ତେଣୁ ଏତିକି ରହିଥିଲା ଆମର କଟ୍ ଅଫ୍ ଆନାଲିସିସ୍। ଯଦି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରନ୍ତି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।